ରାଜ୍ୟରେ ଆଜି 3861 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 2278, ଲୋକାଲ କଣ୍ଟାକ୍ଟ 1583। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 767 ପଜିଟିଭ୍ ଚିହ୍ନଟ ଏବଂ କଟକରୁ 386, ଝାରସୁଗୁଡ଼ାରୁ 199, ବରଗଡ଼ରେ 176। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,07,892। ପୁଣି ଥରେ କହି ରଖୁଛୁ ଆଜିର କରୋନା ଅପଡେଟ୍। ରାଜ୍ୟରେ 3861 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 2278, ଲୋକାଲ କଣ୍ଟାକ୍ଟ 1583।
ତେବେ ନୀଳିମା, ଯାହା ଆମେ କହି ରଖିବାକୁ ମଧ୍ୟ ଏଠି ଚାହୁଁଛୁ ଯେ ମୋଟ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,27,000ରେ ପହଞ୍ଚିଛି। ରାଜ୍ୟରେ ଆଜି 3861 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 2278 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ 1583 ରହିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 767 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି କଟକରୁ 386, ଝାରସୁଗୁଡ଼ାରୁ 199, ବରଗଡ଼ରୁ 176 ଜଣ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,27,892ରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଆଜି ପୁଣି ଲମ୍ବାଡିଆଁ 3800ରୁ ଅଧିକ ଏବଂ ଖୋର୍ଦ୍ଧା ଆଜି ବି ଟପ୍ରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେପ୍ଟେମ୍ବର 1ରୁ ଇଏ ଟ୍ରେଣ୍ଡ ହିଁ ଜାରି ରହିଛି ଯେ 3000 ଉପରକୁ ସବୁଦିନ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଆଜି ରାଜ୍ୟରେ ଯେଉଁ କରୋନା ଚିହ୍ନଟ ହେଇଛନ୍ତି 3861 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ଯେଉଁଥିରେ କ୍ୱାରେଣ୍ଟାଇନରେ 2278 ଜଣ ଏବଂ ଲୋକାଲ କଣ୍ଟାକ୍ଟ 1583 ଜଣ। ଆପଣ ଦେଖିବେ ଯେ ଅନୁଗୁଳରେ ଆଜି ଟିକେ ଅଧିକ ବଢିଛି 120, ବରଗଡ଼ରେ 176, ଗତକାଲି ବରଗଡ଼ରେ ଅଧିକ ଥିଲା, 300 ଉପରକୁ ଥିଲା ଏବଂ ବାଲେଶ୍ୱରରେ 105, ସେହିଭଳି କଟକରେ 386 ଏବଂ ଠିକ ସେଭଳି ଭାବରେ ଯଦି ଦେଖିବେ ତାପରେ ଝାରସୁଗୁଡ଼ାରେ 199, ଗତକାଲି ମଧ୍ୟ ଝାରସୁଗୁଡ଼ାରେ 150 ଉପରକୁ ଥିଲା ଏବଂ ଠିକ ସେଭଳି ଭାବରେ ଖୋର୍ଦ୍ଧାରେ 767। ଖୋର୍ଦ୍ଧା ବର୍ତ୍ତମାନ ସବୁଠୁ ଟପରେ ଅଛି, ପିକ୍ରେ ଅଛି। ଖୋର୍ଦ୍ଧା ଜିଲ୍ଲା ସମସ୍ତଙ୍କ ପାଇଁ ଚିନ୍ତା ବଢଉଛି। ସେଥିପାଇଁ ଗତକାଲି ମଧ୍ୟ ବୈଠକ ହୋଇଥିଲା, ଗ୍ରାମାଞ୍ଚଳରେ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ସେ ନେଇ ବୈଠକ ହୋଇଥିଲା କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଏବଂ ଯୋଉମାନେ ଯୋଉ ଗଞ୍ଜାମ ଜିଲ୍ଲା ଦାୟିତ୍ୱରେ ଥିଲେ ଯୋଉ ଅଫିସର ମାନେ, ତାଙ୍କୁ ମଧ୍ୟ ଏଠି ଦାୟିତ୍ୱ ଦିଆଯାଇଛି। ଆଇଏଏସ୍ ଅଫିସର ବିଶାଲ ସିଂ ଏବଂ ଯୋଉ ଅନ୍ୟ ଏକ ଆଇଏଏସ୍ ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେଭଳି ମୟୂରଭଞ୍ଜରେ 122 ଏବଂ ରାୟଗଡ଼ାରେ ଆପଣ ଦେଖିବେ, ରାୟଗଡ଼ାରେ ମଧ୍ୟ ଅଧିକ ପଜିଟିଭ ଚିହ୍ନଟ ହେଇଛନ୍ତି। ରାୟଗଡ଼ାରେ 153, ସୋନପୁର 117 ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ଗୋଟେ ନୂଆ ଟ୍ରେଣ୍ଡ ଦେଲା ଭଳିଆ ସରକାର ଦେଇଛନ୍ତି ଷ୍ଟେଟ୍ ପୁଲ୍ 140। ଷ୍ଟେଟ୍ ପୁଲ୍ରୁ 140 ଜଣ ପଜିଟିଭ ହେଇଛନ୍ତି। ଷ୍ଟେଟ୍ ପୁଲ୍ ଅର୍ଥ ଯୋଉମାନେ ଯୋଉ କୋଭିଡରେ ଯୋଉ ଏନଡିଆରଏଫ ହେଲା ବା ଓଡ୍ରାଫ ହେଲା, ଏମାନେ ଯୋଉମାନେ ପଜିଟିଭ ଚିହ୍ନଟ ହଉଛନ୍ତି ବା ଯୋଉମାନେ ଯୋଦ୍ଧା ପୋଲିସ ହେଲା, ଏମାନଙ୍କୁ ଷ୍ଟେଟ୍ ପୁଲ୍ ବୋଲି ବୋଧେ କୁହାଯାଉଛି ଯାହା ଜଣାପଡୁଛି ଏବଂ ତାଙ୍କଠୁ 140 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ଆଜି ମଧ୍ୟ ଆପଣ ଦେଖିବେ 10 ଜଣଙ୍କର ଡେଥ୍ ହେଇଛି ରାଜ୍ୟରେ। ଯୋଉ 10 ଜଣଙ୍କର ଡେଥ୍ ହେଇଛି, ବାଲେଶ୍ୱରରେ ଜଣେ 56 ଇୟରର ମେଲ୍ ବା ପୁରୁଷ ଏବଂ 53 ଇୟର୍ସର ଜଣେ ମେଲ୍ ଭୁବନେଶ୍ୱରର ପୁରୁଷ ଜଣେ ତାଙ୍କର ଡେଥ୍ ହେଇଛି। ଠିକ ସେଭଳି ଭାବରେ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ 59 years old male, 55 years old male Kalahandi ଡିଷ୍ଟ୍ରିକ୍ଟରୁ ଜଣଙ୍କର ଡେଥ୍ ହେଇଛି, କୋରାପୁଟ ଡିଷ୍ଟ୍ରିକ୍ଟରୁ ଜଣଙ୍କର ଡେଥ୍ ହେଇଛି। ତ ଏଭଳି ଭାବରେ ଦେଖିବେ ରାଜ୍ୟରେ ଆଜି 10 ଜଣଙ୍କର କୋଭିଡରେ ମୃତ୍ୟୁ ହେଇଛି।
ତ ହରିହର, ଗୋଟିଏ ପଟେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି, ଆଜି ମଧ୍ୟ 10 ଏବଂ ଅନ୍ୟପଟେ ଲୋକାଲ କଣ୍ଟାକ୍ଟ ଯଦି ଆଜି ଦେଖିବେ ଆପଣ 1583, କିନ୍ତୁ ତା ଭିତରେ ଆମେ ଅନଲକ୍ 4 ଭିତରେ ଅଛନ୍ତି ଏବଂ ଏକଦମ ସ୍ୱାଭାବିକତା ଆଡ଼କୁ ମଧ୍ୟ ଯାଇସାରିଛନ୍ତି। ତ ଇଏ ମଧ୍ୟ ଆହୁରି ସଂକ୍ରମଣକୁ ବଢ଼େଇ ପାରେ କି? କାରଣ ରାଜ୍ୟରେ ଅନେକ ଜିଲ୍ଲା ବର୍ତ୍ତମାନ ପିକ୍ରେ, କିଛି ଜିଲ୍ଲା ଅଛନ୍ତି ଏବଂ ଆଗକୁ ଯାଇକି ଆଉ କିଛି ଜିଲ୍ଲା ମଧ୍ୟ ପିକ୍କୁ ଯାଇପାରନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ଦେଖିବେ ଅନଲକ୍ 4, ବର୍ତ୍ତମାନ ଅନଲକ୍ 4 କେନ୍ଦ୍ର ସରକାର ଗାଇଡଲାଇନ ଜାରି କରିଛନ୍ତି, ରାଜ୍ୟ ସରକାର ମଧ୍ୟ ସେପ୍ଟେମ୍ବର ପାଇଁ ଗାଇଡଲାଇନ ଜାରି କରିଛନ୍ତି ଏବଂ ଏହାରି ଭିତରେ ଆପଣ ଦେଖିବେ ଯେତେବେଳେ ଜୀବନ ଜୀବିକାକୁ ନେଇକି ସ୍ୱାଭାବିକତା ଆଡ଼କୁ ଯାଉଛି, ଠିକ ସେତେବେଳେ କରୋନା ପଜିଟିଭ ସଂଖ୍ୟା ମଧ୍ୟ ବଢି ବଢି ଯାଉଛି ଏବଂ ଏ 3000 ଉପରକୁ ଟ୍ରେଣ୍ଡ।
ଓକେ, ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।